ଅଲ୍ଲୁ_ଅର୍ଜ୍ଜୁନଙ୍କୁ_ଜାମିନ। ସୁପରଷ୍ଟାର ଅଲ୍ଲୁ_ଅର୍ଜ୍ଜୁନଙ୍କୁ_ଜାମିନ ମିଳିଛି। ତେଲେଙ୍ଗାନା ହାଇକୋର୍ଟରୁ ତାଙ୍କୁ ଜାମିନ ମିଳିଛି। ବର୍ତ୍ତମାନ ସମୟର ବଡ଼ ଖବର, ଗିରଫର 5 ଘଣ୍ଟା ପରେ ଅଲ୍ଲୁ_ଅର୍ଜ୍ଜୁନଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। ଇଏ ଆସିକି ଖବର ପହଞ୍ଚୁଛି ଯେ ଅଲ୍ଲୁ_ଅର୍ଜ୍ଜୁନଙ୍କୁ ଅନ୍ତରୀଣ ଜାମିନ ମିଳିଛି। ସୁପରଷ୍ଟାର ଅଲ୍ଲୁ ଅର୍ଜୁନ କିଛି ସମୟ ପୂର୍ବରୁ ଆରେଷ୍ଟ ହେଇଥିଲେ ଏବଂ ବର୍ତ୍ତମାନ ସମୟରେ ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଗିରଫର 5 ଘଣ୍ଟା ପରେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଜାମିନ ପାଇଛନ୍ତି, ଅନ୍ତରୀଣ ଜାମିନ ଦେଇଛନ୍ତି। ତାଙ୍କୁ ପୂର୍ବରୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ନାମାପଲ୍ଲୀ କୋର୍ଟରେ ଅଲ୍ଲୁଙ୍କ ଜାମିନ ଆବେଦନ ଖାରଜ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସି ପହଞ୍ଚୁଛି, ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ଏବଂ ହାଇକୋର୍ଟ 5 ଘଣ୍ଟା ଯେଉଁ ଜେଲ ହେଇଥିଲା, ଜେଲ ଯିବାର 5 ଘଣ୍ଟା ପରେ ବର୍ତ୍ତମାନ ସମୟରେ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ପୁଷ୍ପା 2ର ପ୍ରିମିୟର ଶୋ ଦିନ ସନ୍ଧ୍ୟା ଥିଏଟର ଆଗରେ ଯେଉଁ ଦଳା ଚକଟା ହେଇଥିଲା, ସେଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାକୁ ନେଇ ପ୍ରଥମେ ଆଜି ସକାଳୁ ତାଙ୍କୁ ଆରେଷ୍ଟ କରାଯାଇଥିଲା। ଗିରଫ ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଖବର ଆସିଥିଲା, ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସେଠି ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ତେଲେଙ୍ଗାନା ହାଇକୋର୍ଟ ଏ ମାମଲାରେ ଶୁଣାଣି କରିଛନ୍ତି ଏବଂ ଜାମିନ ପ୍ରଦାନ କରିଛନ୍ତି। ସୁପରଷ୍ଟାର ଅଲ୍ଲୁ_ଅର୍ଜ୍ଜୁନଙ୍କୁ ବର୍ତ୍ତମାନ ସମୟରେ ଅନ୍ତରୀଣ ଜାମିନ ଦେଇଛନ୍ତି ତେଲେଙ୍ଗାନା ହାଇକୋର୍ଟ।